ଦେଖନ୍ତୁ, ବସ୍ତି ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ, ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ପ୍ରାୟୋରିଟିରେ ବସ୍ତି ବାସିନ୍ଦାଙ୍କ ପାଇଁ ଚିନ୍ତା କରିଛୁ। ତାଙ୍କୁ କେମିତି ଘର କରିକି ଖୁବ୍ ଜଲ୍ଦି ଆମେ ଯୋଗାଇଦେବୁ, EWS ଘର କରିକି, ତାର ପାଇଁ ମଧ୍ୟ ପ୍ଲାନିଂ ଆରମ୍ଭ ହୋଇଛି ଏବଂ ଘର ମଧ୍ୟ କନଷ୍ଟ୍ରକ୍ସନ୍ ବହୁତ ତୀବ୍ର ଗତିରେ ଚାଲିଛି। ଆମେ ଚେଷ୍ଟା କରୁଛୁ ଯେତେ ବସ୍ତି ବାସିନ୍ଦା ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନେ ଭଲରେ ସ୍ୱଚ୍ଛରେ ରୁହନ୍ତୁ। ସେ ପାଇଁ EWS ଘର ହାଇରାଇଜ୍ ବିଲ୍ଡିଂ କରିକି ଆମେ ଦେବାର ବ୍ୟବସ୍ଥା ମଧ୍ୟ କରୁଛୁ। ଏବଂ ଡ୍ରେନେଜ୍ ପ୍ରୋବ୍ଲେମ୍ ଯେଉଁଠି ଅଛି, ଆପଣ ଲକ୍ଷ୍ୟ କରୁଥିବେ, ଡ୍ରେନେଜ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଭୁବନେଶ୍ୱରରେ ବହୁ ଜାଗାରେ ଆମେ ଡ୍ରେନ୍ କରିସାରିଲୁଣି, କଭର ମଧ୍ୟ କଲୁଣି। ଆଉ ଯେଉଁଠି ଏବେ ୱାଟର ଲଗିଂ ପଏଣ୍ଟ ବହୁତ କମିଯାଇଛି, ଆଉ ଯେଉଁଠି ବି ରହୁଛି ତାକୁ ତୁରନ୍ତ ଆମେ ସଫା କରିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଆର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ଆମେ ଭୁବନେଶ୍ୱରର ମାଷ୍ଟର ପ୍ଲାନ୍ ରୁଡ଼କିକୁ ଦେଇଛୁ। IIT Roorkee master plan ବନାଉଛି, ଖୁବ୍ ଜଲ୍ଦି ମଧ୍ୟ ସେ ସବମିଟ୍ କରିବ। ସବମିଟ୍ କଲେ ଭୁବନେଶ୍ୱର total drainage, storm water drainage master ପ୍ଲାନ୍ଟି ଆମେ ବନେଇ ପାରିବୁ, କରିପାରିବୁ। ତେଣୁ ଖୁବ୍ ଜଲ୍ଦି ଆମେ ଚେଷ୍ଟା କରୁଛୁ ଆର ସଲ୍ୟୁସନ୍ କରିବା ପାଇଁ। ଖାଲି ଭୁବନେଶ୍ୱର ନୁହେଁ, ସମସ୍ତ ULB, ଓଡ଼ିଶାର ସମସ୍ତ ULBକୁ storm drainage master plan ବନେଇବା ପାଇଁ ମଧ୍ୟ ପଇସା ଦିଆହେଇଛି ଏବଂ ସେମାନେ ମଧ୍ୟ ମାଷ୍ଟର ପ୍ଲାନ୍ କିଛି ଜାଗାରେ ଆସିଗଲାଣି, କିଛି ଜାଗାରେ ବନେଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ ଗତିରେ କରୁଛନ୍ତି ଏବଂ ଆମ ଡିପାର୍ଟମେଣ୍ଟ ତାକୁ ସବୁବେଳେ ରିଭ୍ୟୁ କରୁଛି ଏବଂ ତାଗିଦ ମଧ୍ୟ କରୁଛି। ଖୁବ୍ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରୁଛି। ଆଣିଲେ ଆମେ ଡ୍ରେନେଜ୍ କାମ ଆରମ୍ଭ କରିବୁ ପୁଣି ଯେଉଁ ମାଷ୍ଟର ପ୍ଲାନ୍ ଅନୁସାରେ।